ପରଦିନ ରାତି 9ଟାରେ ତେଲ ଆଇଲା, ଆଇଥିଲା ନା ନାଇଁ? ଆପଣ କାଲି ସକାଳ 8ଟା ବେଳକୁ କ୍ଲୋଜ୍। ମୁଁ ଗୋଟେ ଜିନିଷ କହୁଛି, କାଲି ସକାଳ 8ଟା ବେଳକୁ ସେ ରାତିରେ ତେଲ ଗଲା କୁଆଡ଼େ?
ଗଲା କୁଆଡ଼େ? କେତେ
ମୁଁ ପଚାରୁଛି, ଆପଣ ଶୁଣନ୍ତୁ, ଆପଣ ଜାଣି ଶୁଣି ଶୁଣନ୍ତୁ, ଆପଣ ଜାଣି ଶୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ନାଇଁ। ଗଭର୍ଣ୍ଣମେଣ୍ଟ ବଦନାମ ନାହିଁ, ଗଭର୍ଣ୍ଣମେଣ୍ଟ କହୁଛି ତେଲ ସମସ୍ତଙ୍କୁ ଆଭେଲେବୁଲ କର ବୋଲି। ତମେ ରାତିରେ ତେଲ ଏତେ କାଲି ନା ଗଲା କୁଆଡ଼େ ତେଲ?
ଇଣ୍ଡିଆ ରିଟେଲ ସେଲ୍
ଲୁହାଗୁଡି ଟାଙ୍କି ରେଗୁଲାର ଖୋଲା ହେଇପାରୁନି। ମାସରେ 2 ଦିନ 3 ଦିନ ଖୋଲା ହେଉଛି ତେଲ। ଏବେ ଗଭର୍ଣ୍ଣମେଣ୍ଟର ତେଲ କେରସିଟ୍ ସମୟରେ ରାତିରେ 11ଟା ବେଳକୁ ତେଲ ଆଉଛି, ସକାଳୁ ସରିଯାଉଛି। 19 ତାରିଖ ଦିନ ରାତିରେ ତେଲ ଆସିଲା, ସକାଳ 8ଟା ବେଳକୁ ଲୋକଙ୍କୁ ତେଲ ମିଳିଲାନି। ଆଜି ମଧ୍ୟ ତେଲ ଏବେ ଆସିଥିଲା, ଆଜି 21 ତାରିଖ ତେଲ ଆସିଥିଲା, ତେଲ ସାଙ୍ଗେ ସାଙ୍ଗେ ପାର୍ସଲ ଦିଆହେଉଥିଲା। ମୁଁ ଅବଜେକ୍ସନ୍ କରିବାରୁ ସେ ଓନର ନିଜେ କହୁଛନ୍ତି ଯେ ପାର୍ସଲ ଦେବି ଲୋକଙ୍କୁ, ମୁଁ କ'ଣ କରିବି, ଲୋକ ମାଗୁଛନ୍ତି, ଏଇ ଟାଇପ୍ର କରୁଛି। ବାହାରେ ଲୋକ ପେଟ୍ରୋଲ ନେଇକରି 130 ଲେଖେ ବିକୁଛନ୍ତି, ସରକାରର ବଦନାମ ହେଉଛି। ଆ ଉପରେ ତଦନ୍ତ ଇନକ୍ୱାରି କରାଯାଉ।
ମୋର ମଝିରେ କ୍ୟୁଆର୍ ଟିମ୍ ଆସିକି ବନ୍ଦ କରିଦେଇଥିଲେ। ଏବେ 2 ଦିନ ହେଲା ପମ୍ପ ଖୋଲା ହେଲା। 2 ଦିନରେ ରଖାହେଇଛି ତେଲ, 2 ଦିନରେ ଯେତିକି ତେଲ ଆସିଛି ବିକା ହେଉଛି।
ତ ବର୍ତ୍ତମାନ ବ୍ୟାରେଲ ବ୍ୟାରେଲ ତେଲ
ବ୍ୟାରେଲ ବେଲେ ଟ୍ରାକ୍ଟର ଏଗ୍ରିକଲଚର ପାଇଁ ଆସୁଛନ୍ତି, ସେମାନେ ନେଇକି ଯାଉଛନ୍ତି।
ଯୋଉମାନେ ଆସୁଛନ୍ତି ସମସ୍ତେ କ'ଣ ଚାଷୀ ନେଉଛନ୍ତି?
ହଁ, ଚାଷୀ ବିଲେ ଦିଆଯାଉଛି, ଦେଖୁନାହାନ୍ତି, ଏବେ ଚାଷୀ ବିଲେ କହିକି ନେଉଛନ୍ତି।
ତ ଏବେ ଯେଉଁ ତେଲ ସରିଯାଉଛି, ଅନ୍ୟ ଲୋକ ସାଧାରଣ ଲୋକ ମିଳୁନି, ସେ କ୍ଷେତ୍ରରେ କ'ଣ ବ୍ୟବସ୍ଥା?
ଏବେ କଣ୍ଟିନ୍ୟୁ ଦେବା, କଣ୍ଟିନ୍ୟୁ ଦେବା।
ପେଟ୍ରୋଲ ଆପଣଙ୍କର ଟ୍ରାକ୍ଟର ପଡୁଛି?
ପେଟ୍ରୋଲ ଦିଆହେଇନି ତ, ଏବେ ଡିଜେଲ ଦିଆହେଇଛି। ପେଟ୍ରୋଲ ପାୱାର ଟଲି ପାଇଁ ବୋଲି ନେଇଛନ୍ତି, ଛୋଟ ପାୱାର ଟଲି ପାଇଁ ବୋଲି, ଛୋଟ ପାୱାର ଟଲି ପାଇଁ ବୋଲି ନେଉଛନ୍ତି।
ତେଲ ମିଳୁନାହିଁ, ତାର ବ୍ୟବସ୍ଥା କ'ଣ କରିବେ?
ତା ବ୍ୟବସ୍ଥା କଣ୍ଟିନ୍ୟୁ ରଖିବା, କଣ୍ଟିନ୍ୟୁ ରଖିବା।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।